ଛାତ୍ରଛାତ୍ରୀଙ୍କୁ ସଫଳତାର ବାର୍ତ୍ତା ଦେଲେ ଖଡ଼ଗପୁର ଆଇଆଇଟିର ଅବସରପ୍ରାପ୍ତ ପ୍ରଫେସର। ଆଜିକାଲି ଛାତ୍ରଛାତ୍ରୀମାନେ କ୍ୟାରିୟରକୁ ନେଇ ତୀବ୍ର ପ୍ରତିଦ୍ୱନ୍ଦ୍ୱିତା, ମାନସିକ ଚାପର ସମ୍ମୁଖୀନ ହେଉଛନ୍ତି। କେତେକ ସ୍ଥଳରେ ବିଫଳତା ଯୋଗୁଁ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେବାକୁ ପଛାଉନାହାନ୍ତି। ହେଲେ ଏ ସମସ୍ତ ସମସ୍ୟାର ସମାଧାନର ବାଟ ହେଲା ଏକାଗ୍ରତା ଓ ଧୈର୍ଯ୍ୟ। ଧୈର୍ଯ୍ୟ ଓ ଏକାଗ୍ରତା ଅଭାବ ଯୋଗୁଁ ଛାତ୍ରଛାତ୍ରୀମାନେ ବିଭିନ୍ନ ପରୀକ୍ଷା ଓ ପ୍ରତିଯୋଗିତାରେ ବିଫଳ ହେଉଛନ୍ତି। ଶାସ୍ତ୍ରୀୟ ସଙ୍ଗୀତ ମାଧ୍ୟମରେ ଛାତ୍ରଛାତ୍ରୀ ଏକାଗ୍ରତା ଓ ଧୈର୍ଯ୍ୟ ରଖିପାରିବେ ବୋଲି ଆଇଆଇଟି ଖଡ଼ଗପୁର ଅବସରପ୍ରାପ୍ତ ପ୍ରାଧ୍ୟାପକ ପଦ୍ମଶ୍ରୀ ଡକ୍ଟର କିରଣ ସେଠ କହିଛନ୍ତି। ତିନିଦିନିଆ ଗସ୍ତରେ ଆସିଥିବା ଡକ୍ଟର କିରଣ ସେଠ ଟିଟଲାଗଡ଼ରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ବାର୍ତ୍ତା ଦେଇଛନ୍ତି। ଚାକିରିରୁ ଅବସର ପରେ ସେ ଏସ୍ପିଆଇସି ଏମ୍ଏସ୍ସିୱାଇ ନାମକ ଏକ ସଂସ୍ଥା ଗଠନ କରି ସାଇକେଲ ଯୋଗେ କାଶ୍ମୀରରୁ କନ୍ୟାକୁମାରୀ ଯାଏଁ ଗସ୍ତ କରୁଛନ୍ତି। ରାସ୍ତା ପଡ଼ୁଥିବା ଶିକ୍ଷାନୁଷ୍ଠାନକୁ ଯାଇ ଛାତ୍ରଛାତ୍ରୀ, ଶିକ୍ଷକ, ଅଧ୍ୟାପକ, ଅଭିଭାବକଙ୍କୁ ଭେଟି ସଚେତନତାର ବାର୍ତ୍ତା ଦେଉଛନ୍ତି। ଟିଟଲାଗଡ଼ରେ ମଧ୍ୟ ସେ ବିଭିନ୍ନ ପରାମର୍ଶ ଦେଇଥିଲେ।
शास्त्रीय संगीत एक ही चीज़ मुझे जैसे लगी है, रेयर कॉम्बिनेशन ऑफ भक्ति योग एंड ज्ञान योग। बड़े बड़े वैज्ञानिक शास्त्रीय संगीत के साथ जुड़े हैं। आइंस्टाइन क्लासिकल वायलिन बजाते थे, हमारे अब्दुल कलाम जी क्लासिकल वीणा बजाते थे, सीवी रामन ने इतना रिसर्च किया ऑन क्लासिकल वीणा, राजा रमन्ना क्लासिकल पियानो बजाते थे। तो कहने का मतलब है, इसके बहुत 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 लाभ हैं और आज के ज़माने में उसको देखते हुए हमें कहेंगे कि आपको बोलना मदर पेरेंट्स को, देखो, ये तुम्हें हेल्प करेगा बच्चे को आईआईटी में लाने के लिए, ऐसे बोलना पड़ेगा।
ଯେମିତି ଆପଣମାନେ ଏବେ ଶୁଣିଥିବେ, କୋଟାରେ ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟସ୍ ସେମାନେ ସୁଇସାଇଡ଼୍ କରୁଛନ୍ତି, କାରଣ ତାଙ୍କ ଭିତରେ ସେଇ ଯେଉଁ ଧୈର୍ଯ୍ୟ ସେଇଟା ନାହିଁ ଆଉ କନସେନ୍ଟ୍ରେସନ୍ର ଅଭାବ ଅଛି। ଆଉ ଯେଉଁ କଟ୍ ଥ୍ରୋଟ୍ କମ୍ପିଟିସନ୍, ଯଦି ଗୋଟେ ଷ୍ଟୁଡେଣ୍ଟ ସେ ମ୍ୟୁଜିକ୍ରେ ବହୁତ ଭଲ, ତ ସେ ସେଇଥିରେ ଏମ୍ଫିଲ୍, ପିଏଚ୍ଡି କରିକି କ'ଣ ପାଇଁ ଆଇଆଇଟିରେ ଯିବନି? ଆଗରୁ ଆଇଆଇଟିରେ କେବଳ ଯେଉଁମାନେ ଇଞ୍ଜିନିୟରିଂ କରୁଥିଲେ ସେମାନେ ଯାଇପାରୁଥିଲେ। ବର୍ତ୍ତମାନ ରିସେଣ୍ଟଲି ଏଇଟା ଇଣ୍ଟ୍ରୋଡ୍ୟୁସ୍ କରାହେଇଛି, ଯେଉଁଟା ଇଣ୍ଟିଗ୍ରେଟେଡ୍ ବିଏଡ଼୍, ବିଏସ୍ସି ବିଏଡ଼୍, ବିଏ ବିଏଡ଼୍, ସେଟା ଏନ୍ଆଇଟି, ଆଇଆଇଟି ଆଣ୍ଡ ସବୁ ସେଣ୍ଟ୍ରାଲ ୟୁନିଭର୍ସିଟିରେ ବି ଖୋଲିଗଲାଣି।